ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଯଦି ଭିଡ଼ିଓଟି ଦେଖନ୍ତି, ତାହେଲେ ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ମତାମତ ଦେବାକୁ ବି ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଆକାଶକୁ ଚାହୁଁନା, ସେତେବେଳେ କ'ଣ ଦେଖୁ? ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ କିଛି ଦେଖୁ। ଆମେ ଭାବୁ ମହାକାଶରେ ଏଇ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ ଅଛନ୍ତି। ତାକୁ ବି ଆମେ ବ୍ରହ୍ମାଣ୍ଡ ବୋଲିକି କହିଥାଉ। ବ୍ରହ୍ମାଣ୍ଡର ଅର୍ଥ କ'ଣ? ବ୍ରହ୍ମାଣ୍ଡ କିଏ? ସେ ବ୍ରହ୍ମାଣ୍ଡ ହେଉଛନ୍ତି କୌଣସି ଏକ ମହାଶକ୍ତି। ସେ ବ୍ରହ୍ମାଣ୍ଡ ଭିତରେ ବି ଆମେ ଯେଉଁ ଭଗବାନଙ୍କୁ ପୂଜା କରୁଛେ, ତାଙ୍କରି ଶକ୍ତି ଅଛି। ତେଣୁ ବ୍ରହ୍ମାଣ୍ଡକୁ ଯେତେବେଳେ ଆମେ ମନ ଭିତରକୁ ଆଣିବା, ଆମେ ତ ଅନେକ ଦେଖିଛେ, ଶୁଣିଛେ, ପଢ଼ିଛେ ଯେ ବ୍ରହ୍ମାଣ୍ଡକୁ ଯଦି ଆମେ କିଛି ମାଗିବା, ତାହେଲେ ପାଇଯିବା। କାରଣ ସବୁଠାରୁ ଶକ୍ତିଶାଳୀ ଉର୍ଜା ହେଉଛି ଆମ ପାଟିର ଶବ୍ଦ। ଯେତେବେଳେ ଆମେ ଯେକୌଣସି ଶବ୍ଦଟିଏ କହୁ, ସେ ଭାଇବ୍ରେସନ୍ ହେଇକି ବ୍ରହ୍ମାଣ୍ଡ ସହିତ କନେକ୍ସନ୍ ହେଇଯାଏ। ତେଣୁ ଆମେ ସବୁବେଳେ ଭାବିଥାଉ ଯେ ମୁଁ ଏତେ ଚେଷ୍ଟା କରୁଛି, ସମସ୍ତେ କହୁଛନ୍ତି ବ୍ରହ୍ମାଣ୍ଡ କୁଆଡ଼େ ଯାହା ମାଗିଲେ ଦିଏ, କିନ୍ତୁ ପାଉନୁ କାହିଁକି? ଆମେ ନିଜେ ତ ଭୁଲ କରୁଛେ ଯେ ଆମେ ବ୍ରହ୍ମାଣ୍ଡକୁ ଜଣେଇ ଦେଉଛୁ ଯେ ମୋର ଏତେ ହଜାର ଟଙ୍କା ଦରକାର, ମୁଁ ବଡ଼ ଲୋକ ହେବି, ମୁଁ ଗାଡ଼ି କିଣିବି। ବ୍ରହ୍ମାଣ୍ଡ କ'ଣ ବୁଝେ? ସେ ଭାବେ ଯେ ୟା ପାଖରେ କିଛି ନାହିଁ, ତେଣୁ ସେ କିଛି ଦେଇପାରେ ନା। ଚେତନ ମନ ଯାହା ଭାବିଥାଏ, ଅବଚେତନ ମନ ତାକୁ ଗ୍ରହଣ କରିଥାଏ। ଅବଚେତନ ମନ ସବୁକିଛି ବ୍ରହ୍ମାଣ୍ଡକୁ ଜଣେଇ ଦେଇଥାଏ। ତେଣୁ ଆମେ ଯେତେବେଳେ କହୁ ଯେ ନା, ମୁଁ ସୁସ୍ଥ ଅଛି, ମୁଁ ଗାଡ଼ିଟେ କିଣିଛି, ଗାଡ଼ିରେ ବୁଲୁଛି, ମୁଁ ବଡ଼ ଲୋକ, ଧନୀ, ମୁଁ ବଡ଼ ଘରଟିଏ କରିଛି, ଆମ ଭିତରେ ଗୋଟେ ଫିଲିଂ ଆସିବା ଦରକାର। 24 ଘଣ୍ଟା ଯଦି ଆମେ କହିବା ଯେ ମୁଁ ଗାଡ଼ି କିଣିଛି, ମୁଁ ସୁସ୍ଥ ଅଛି, ମୁଁ ଧନୀ ଅଛି, ମୁଁ, ତାର ଅର୍ଥ କିଛି ନୁହେଁ। ଯେଉଁ କଥା କିଛି ସମୟ ଶାନ୍ତ ମନରେ ନୀରବରେ ବସିକି ଆମେ ପ୍ରକାଶ କରିବା ମନ ଭିତରକୁ ନେଇକି, ସେତିକି ସମୟ ବି ଯଥେଷ୍ଟ। ତେଣୁ ଯଦି ଆମେ ସବୁବେଳେ ଭୟ କରିବା ଯେ ମୋତେ କୌଣସି ରୋଗ ହେଇଯିବ କି, ମୁଁ ପଡ଼ିଯିବି କି, ମୁଁ ଏ ଘରଟି କରିବି, ଟଙ୍କା ଋଣ ଆଣିକି ଯଦି ନ ସୁଝିପାରେ, ମୁଁ ଗାଡ଼ି କିଣିବାକୁ ଇଚ୍ଛା କରୁଛି, ଲୋନ୍ କରି ଗାଡ଼ି କିଣିବି, ଯଦି ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଏ, ସେଇଠି ଆମେ କରିପାରିବାନି। କାରଣ ସେଇଟା ଆମ ଭାବନାକୁ ବାଧା ଦେବ। ବ୍ରହ୍ମାଣ୍ଡ ଯାହା ଦେବାକୁ ଇଚ୍ଛା କରିଥିବ, ସେ ଭାବିବ ଯେ ଆ ପାଖରେ କିଛି ନାହିଁ, ସେ କିଛି ବୁଝେ ନା, ଅଛି କି ନାହିଁ ସେ କିଛି ବୁଝେ ନା। କିନ୍ତୁ ଆମେ ଯଦି ପଜିଟିଭ୍ ମନ ନେଇକି ବ୍ରହ୍ମାଣ୍ଡକୁ ଜଣେଇବା ଯେ ଆମ ପାଖରେ ସବୁ କିଛି ଅଛି, ଧନ୍ୟବାଦ ଦେବା, ସେଇଟାକୁ ବୁଝିବ, ଯାହା ପାଖରେ ଯାହା ଅଛି ମୁଁ ଆଉ ତାକୁ ଅଧିକା ଦିଏ। ତେଣୁ ଆମେ ଏଇଥିପାଇଁ ହାରିଯାଉଛେ ଯେ ଯଦି ବ୍ରହ୍ମାଣ୍ଡ ସହିତ ସମ୍ପର୍କ ରଖି କେହି ପାଉଛନ୍ତି କିଛି, କେହି ସକ୍ସେସଫୁଲ୍ ହେଉଛନ୍ତି, ତାଙ୍କର ଇଚ୍ଛା ପୂରଣ ହେଉଛି, କିନ୍ତୁ ଆମର ହେଇପାରୁନି କେବଳ ଆମ ମନରେ ଥିବା ନେଗେଟିଭ୍ ଚିନ୍ତା ପାଇଁ। ଆମେ ଚିନ୍ତା କରୁଛେ, ବ୍ରହ୍ମାଣ୍ଡକୁ ଧନ୍ୟବାଦ ଜଣାଉଛୁ, ବ୍ରହ୍ମାଣ୍ଡକୁ ସବୁ କଥା ଜଣାଉଛୁ, କିନ୍ତୁ ବ୍ରହ୍ମାଣ୍ଡ ଶୁଣୁନି କାହିଁକି? କାହିଁକି ଆମର ଇଚ୍ଛାଟାକୁ ପୂରଣ କରିପାରୁନି? ଏ ବ୍ରହ୍ମାଣ୍ଡ କ'ଣ ସବୁକିଛି ପୂରଣ କରିଦେଇପାରେ? ତାର ସବୁ ବାଟ ଖୋଲିଦିଏ, ଯେଉଁ ବାଟ ଦ୍ୱାରା ଆମର ସମସ୍ତ ପ୍ରକାର ଇଚ୍ଛା ପୂରଣ ହେଇଯାଏ। ସେ ଡାଇରେକ୍ଟ କିଛି ଦିଏ ନା। ଆମେ କ'ଣ 50,000 ଟଙ୍କା ମାଗିଲେ ସେ 50,000 ଟଙ୍କା ଆଣିକି ଆମ ପାଖରେ ଦେଇଯିବ? ଆମ ଯାହାର ବାହାଘର ହେଇପାରୁନି, ସେ କ'ଣ କନ୍ୟା ହଉ କି ବର ହଉ ଆଣିକି ପାଖରେ ଥୋଇ ଦେଇକି ଯିବ? ଜଣେ ଗାଡ଼ି କିଣିବାକୁ ଇଚ୍ଛା କରୁଛି, ସେ କ'ଣ ଗାଡ଼ିଟାକୁ ଆଣି ଦାଣ୍ଡରେ ଥୋଇ ଦେଇକି ଚାଲିଯିବ? ବ୍ରହ୍ମାଣ୍ଡ କେବଳ ମାର୍ଗ ଦେଖେଇ ଦିଏ, ରାସ୍ତା ଖୋଲିଦିଏ। ସେଥିପାଇଁ ଆମକୁ ସେମିତି ଧୈର୍ଯ୍ୟ ଧରିବା ସହିତ ଆମେ ଯେଉଁ କହିବା ବ୍ରହ୍ମାଣ୍ଡକୁ, ବ୍ରହ୍ମାଣ୍ଡ ସହିତ କନେକ୍ସନ୍ ହେବା, ଆମର ସେଇ ପ୍ରକାର ପଜିଟିଭ୍ ଭାବଟା ରହିବ। ଯେଉଁ କଥାଟା ଆମେ କହିବା ଯେ ଏଇଟା ମୋର ହେଇଯାଇଛି, ସେଇଟା ଆମେ ବସିକିରି ଫିଲ୍ କରିବା ମନ ଖୁସିରେ। ଧର ମନ ହେଉଛି ଗୋଟେ ଗାଡ଼ି କିଣିବା, ମନ ଭିତରେ ରଖିବା ମୁଁ ଗାଡ଼ି କିଣିଛି, ମୁଁ ଗାଡ଼ି ଭିତରେ ବୁଲୁଛି, ଚାରିଆଡ଼କୁ ଯାଉଛି, ବହୁତ ଖୁସିରେ ଅଛି, ମୋତେ ସବୁକିଛି ମିଳିଯାଉଛି, ମହା ଆନନ୍ଦରେ ଅଛି, ଧନ୍ୟବାଦ ମୋତେ ଏସବୁ ମିଳୁଥିବାରୁ। ତେଣୁ ବ୍ରହ୍ମାଣ୍ଡ ଜାଣିବା ପାଖରେ ଗାଡ଼ି ଅଛି, ସେ ଆପେ ଆପେ ରାସ୍ତା ଖୋଲିଦେବ ଗାଡ଼ି ପାଇଁ। ବ୍ରହ୍ମାଣ୍ଡ ଜାଣିବା ପାଖରେ ଟଙ୍କା ଅଛି, ସେ ଆପେ ଆପେ ମାର୍ଗ ଦେଖେଇଦେବ ଯେ ଆ ପାଖକୁ କେମିତି ଟଙ୍କା ଆସିବ। ତେଣୁ ପ୍ରତ୍ୟେକ ଲୋକ ତାଙ୍କର କିଛି ନା କିଛି ଅଭାବ ଥାଏ, ଆଉ ତାଙ୍କ ମନ ଭିତରେ କିଛି ନା କିଛି ଚିନ୍ତା ଥାଏ, ଯେଉଁଗୁଡ଼ାକ ସେ ପୂରଣ କରିବାକୁ ଚାହାନ୍ତି। ସେ ପୂରଣ କରିବାକୁ ଚାହିଁଲେ ସେ ମନେ ମନେ ଭାବନ୍ତି ଯେ କେମିତି କେଉଁ ଉପାୟରେ ପୂରଣ ହେବ। କିଏ କହୁଛି ପାଣିରେ ଆଶା ପୂରଣ ହେଇଯିବ, କିଏ କହୁଛି ଲେଖିବା ଦ୍ୱାରା ଆଶା ପୂରଣ ହେବ, କିଏ କହୁଛି ମନ୍ତ୍ର ଦ୍ୱାରା ଆଶା ପୂରଣ ହେବ। ହେଇପାରେ। ଏ ଦୁନିଆରେ ତ ସବୁ ପ୍ରକାର ଇଚ୍ଛାକୁ ପୂରଣ କରିବାକୁ ହେଲେ ମହାଶକ୍ତି ଅଛି, ସେ କେବଳ ବ୍ରହ୍ମାଣ୍ଡ ଭଗବାନ ହୋଇପାରନ୍ତି। ତେଣୁ ସେ ଶକ୍ତି ସହିତ ଆମକୁ ସେମିତି କନେକ୍ସନ୍ ରଖିବାକୁ ପଡ଼ିବ। ଆମ ମନ ଭିତରକୁ ଯେତେ ନେଗେଟିଭ୍ କଥା ଆସିବ, କାରଣ ଆମେ ଯେଉଁ 12 ଘଣ୍ଟା ଦିନରେ କାଟୁଛେ, ସେ 12 ଘଣ୍ଟା ଭିତରେ ସବୁବେଳେ ତ ଆମ ମନକୁ ପଜିଟିଭ୍ ଚିନ୍ତା ଆସୁନି, ନେଗେଟିଭ୍ ଚିନ୍ତା ବି ଆସିବ। ଯେଉଁ ମଣିଷ ମନରେ ଦୁଃଖ ଅଛି, ଯାହାର କିଛି ହେଇପାରୁନି, ସମସ୍ୟା ଅଛି, ତେଣୁ ସେ ସେ କଥା ବି ବେଳେବେଳେ ଭାବିବ, କିନ୍ତୁ ସେଇ ସମୟକୁ ସେ ସବୁବେଳେ ଚିନ୍ତା କରିବ ଯେ ଭାବିଲା ବେଳେ ନେଗେଟିଭ୍ ଚିନ୍ତା ମନକୁ ଆସିଲା ବେଳେ ତାକୁ କେମିତି ଦୂରେଇ ଦେବ ମନ ଭିତରୁ, ପୁଣି ପଜିଟିଭ୍ ଚିନ୍ତା କରିବ। ଏମିତି ମନେ ମନେ ଭାବିବ ଯେ ଆମେ ଯେତେବେଳେ ଠାକୁରଙ୍କୁ ଡାକୁ, ଠାକୁରଙ୍କୁ ବିଶ୍ୱାସ କରୁ, ସେତେବେଳେ କ'ଣ ଭାବୁ ଯେ ଠାକୁର ଆମ ପାଖରେ ଅଛନ୍ତି। ଆମେ ଠାକୁରଙ୍କୁ ଡାକୁଛୁ, ବାଟରେ ଚାଲୁଛୁ, ଆଉ ଯେତେ କଷ୍ଟ ଆସୁ ହେଲେ ଠାକୁର ମୋତେ ନିଶ୍ଚୟ ଉଦ୍ଧାର କରିବେ। ମନ ଭିତରେ ନିଶ୍ଚିତ ଭାବଟା ରହୁଛି ଯେ ନିଶ୍ଚିତ ଭାବେ ଠାକୁର ଆମ ପାଖେ ପାଖେ ରହୁଛନ୍ତି, ଆମକୁ ନିଶ୍ଚୟ ଉଦ୍ଧାର କରିବେ, ଯେତେ ବିପଦ ଆସୁନା କାହିଁକି। ସେମିତି ସେ ବିଶ୍ୱାସ ବ୍ରହ୍ମାଣ୍ଡ ସହିତ ବି ରହିବା ଦରକାର ଯେ ମୁଁ ଯାହା କହୁଛି ବା ମନରେ ଭାବୁଛି ଜଣାଉଛି ବ୍ରହ୍ମାଣ୍ଡକୁ, ବ୍ରହ୍ମାଣ୍ଡ ନିଶ୍ଚୟ ଶୁଣୁଛି ଆଉ ନିଶ୍ଚୟ ପୂରଣ କରୁଛି, ସେଥିପାଇଁ ଧନ୍ୟବାଦ। ତେଣୁ ମନ ଭିତର ସମସ୍ତ ଆଶା ଯେଉଁଗୁଡ଼ାକ କି ଆମେ ଯଦି ଆମେ ସବୁ ପ୍ରକାର ଆଶା ଏକାବେଳକେ ବ୍ରହ୍ମାଣ୍ଡକୁ ଜଣେଇବା, ସବୁ ପ୍ରକାର ଇଚ୍ଛା, ବ୍ରହ୍ମାଣ୍ଡ ସବୁ ପ୍ରକାର ଇଚ୍ଛାକୁ ପୂରଣ କରିବ। ଗୋଟିଏ ଗୋଟିଏ ଇଚ୍ଛା ବ୍ରହ୍ମାଣ୍ଡକୁ ଜଣେଇବା, ଯେଉଁ ଇଚ୍ଛାରେ ଆମେ ସମ୍ପୂର୍ଣ୍ଣ ଭାବରେ ପଜିଟିଭ୍ ଚିନ୍ତା ରଖିବା ଯେ ମୋର ସେ ଇଚ୍ଛାଟି ପୂରଣ ହେଇଯାଇଛି ଆଉ ମୁଁ ତାକୁ ଅନୁଭବ କରୁଛି, ମୁଁ ସେ ଇଚ୍ଛା ଯେଉଁଟା ମୋ ମନ ଭିତରେ ଅଛି ବ୍ରହ୍ମାଣ୍ଡକୁ ଜଣେଇଛି, ସେ ଇଚ୍ଛା ସମ୍ପୂର୍ଣ୍ଣ ଭାବେ ମୋର ପୂରଣ ହେଇଯାଇଛି। ତେଣୁ ସେ ଇଚ୍ଛା ପୂରଣ ହେବା ପାଇଁ ନିଶ୍ଚିତ ଭାବରେ ବ୍ରହ୍ମାଣ୍ଡର ସାହାଯ୍ୟ ଆସିବ। ଆମେ ମାଗିଦେଲେ, ମନ ଭିତରେ ଚିନ୍ତା କଲେ, ହେ ବ୍ରହ୍ମାଣ୍ଡ କ'ଣ ଦେବ ଆମକୁ, ବ୍ରହ୍ମାଣ୍ଡ କିଛି ଦେବନି, ଇଏ ବେକାରିଆ କଥା, ସେଇଠି ସେ ଇଚ୍ଛା ପୂରଣ ହେଇପାରିବ ନାହିଁ। ଆମ ମନ ଭିତରେ ଯେଉଁ ନେଗେଟିଭ୍ ଚିନ୍ତା ଆସିଲା, ସେଇଟା କେବେ ହେଲେ ଆମର କୌଣସି ଇଚ୍ଛା ପୂରଣ କରିବାକୁ ସହଯୋଗ ଦେବ ନାହିଁ। ତେଣୁ ଆମ ମନ ଭିତରେ ଦୃଢ଼ତା ଆସିବା ଦରକାର, ବିଶ୍ୱାସ ରହିବା ଦରକାର। ମନ୍ତ୍ରଟିଏ କହୁଛନ୍ତି, ମନ୍ତ୍ର ତମେ ମନ୍ତ୍ର 108 ମନ୍ତ୍ର ପଢ଼ିଲେ ତମର ଇଚ୍ଛା ପୂରଣ ହେବ। ସେ 108 ମନ୍ତ୍ର କ'ଣ ଗୋଟିଏ ଦିନ କରିଦେଲେ ଆମର ଇଚ୍ଛା ପୂରଣ ହେବ? 108 ମନ୍ତ୍ରକୁ ପୁଣି ଆମେ କିଛି ଦିନ କିଛି ମାସେ କରିବାକୁ ପଡ଼ିବ। ଧୈର୍ଯ୍ୟର ସହିତ ବସିକି ମନ ଭିତରକୁ ସମ୍ପୂର୍ଣ୍ଣ ଭାବେ ଖୋଲା କରିକି ଇଚ୍ଛାଟାକୁ ମନରେ ରଖିକି ଭଗବାନଙ୍କ ସହିତ କନେକ୍ସନ୍ ରହିକି ମନ୍ତ୍ର ପାଠ କରିବା, ତାହେଲେ ସିନା ସେ ମନ୍ତ୍ର ପୂରଣ ହେବାରେ ସାହାଯ୍ୟ କରିବ। ପାଣି ଗ୍ଲାସଟା କହୁଛନ୍ତି ଯେ ପାଣି ଗ୍ଲାସଟା ପିଇବା ପୂର୍ବରୁ ପ୍ରଥମେ ଓଠ ପାଖରେ ରଖିକି ତମ ମନସ୍କାମନା କୁହ, ସେ ପୂରଣ କରିଦେବ। କ'ଣ ଗୋଟେ ଗ୍ଲାସ୍ ପାଣି ପିଇଲେ ପୂରଣ କରିବ? ସେମିତି ପ୍ରତ୍ୟେକ ଇଚ୍ଛା, ଯେଉଁ ଇଚ୍ଛାଟିକି ଆପଣ ଭାବୁଛନ୍ତି ଯେ ଏଇଟା ମୋର ପୂରଣ ହେବ, ସେମିତି ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଆଉ ରେଗୁଲାର ସକାଳେ ଆଉ ରାତିରେ ବ୍ରହ୍ମାଣ୍ଡ ସହିତ କନେକ୍ସନ୍ ରଖିବାକୁ ପଡ଼ିବ, ତାହେଲେ ସେ ଇଚ୍ଛା ଆସ୍ତେ ଆସ୍ତେ ପୂରଣ ହେବାରେ ଲାଗିବ। ଆପଣଙ୍କୁ ବି ଜଣାପଡ଼ିବ ଯେ ପ୍ରକୃତ ଏଇ ଇଚ୍ଛାଟା ମୁଁ ବ୍ରହ୍ମାଣ୍ଡକୁ ଜଣେଇଥିଲି, ମୋର ଆଜି ପୂରଣ ହେଇଯାଉଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କର କିଛିଟା ମତାମତ ବି ଦେବେ। ରହୁଛି, କାଲିକି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।